ନମସ୍କାର, ମୁଁ ମିନୁ, ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବାଇଗଣର ଏକ ନୂଆ ରେସିପି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ଚାଲନ୍ତୁ ଆଜି ଆମେ ବନେଇବା ଓଡ଼ିଶା ଷ୍ଟାଇଲ୍ ବାଇଗଣ ଭଜା। ତ ମୁଁ ଏଠି 3ଟି ବାଇଗଣକୁ ଭଲ ଭାବରେ ଧୋଇ ତାକୁ ଗୋଲ ଗୋଲ କରି କାଟିକି ନେଇଛି। ତ ଦେଖନ୍ତୁ, ଏଠି ମୁଁ ଗୋଲ ଗୋଲ କରି କାଟିକି ନେଇଛି। ତ ଏହିପରି ଭାବରେ ଆପଣ ତାକୁ କାଟି ନେବେ, ପତଳା ରଖିବେନି, ମିଡ଼ିୟମ୍ ସାଇଜ୍ ରଖିବେ। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ଗୁଣ୍ଡ ମସଲା ଆବଶ୍ୟକ। ମୁଁ ଏଠି ରସୁଣ ଆଉ ଲଙ୍କାକୁ ଛେଚିକି ନେଇଛି, କିଛି ହଳଦୀ ଗୁଣ୍ଡକୁ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ଆଉ କିଛି ଜିରା ଗୁଣ୍ଡକୁ ନେଇଛି। ତ ଏବେ ଚାଲନ୍ତୁ ଏକ ପାତ୍ରରେ ଆମେ ବାଇଗଣକୁ ଦେଇଦେବା ଆଉ ସବୁ ଗୁଣ୍ଡ ମସଲାକୁ ପକାଇଦେବା ଆଉ ରସୁଣ ଲଙ୍କାକୁ ଛେଚିକି ରଖିଥିଲି ତାକୁ ପକାଇଦେବା। ଆଉ ଏବେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ତ ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣ ଅଧିକ ଦେବେ ନାହିଁ, ବାଇଗଣରେ ଲୁଣ ଅଧିକ ଭଲ ଲାଗେ ନାହିଁ। ତ ଏଠି ମୁଁ କିଛି ଜିରା ଗୁଣ୍ଡକୁ ଦେଇଦେଉଛି, ଯାହାଦ୍ୱାରା ଆମର ବାଇଗଣର ଫ୍ଲେଭର ବହୁତ ବଢ଼ିଆ ଆସିବ। ତ ଏହାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା, ଯେମିତି ଆମର ସବୁ ମସଲା ଗୁଣ୍ଡ ଗୁଡ଼ିକ ବାଇଗଣ ସହିତ ଲାଗିକି ରହିବ, ସେଇଭଳି ଭାବରେ ଆପଣ ଗୋଳେଇବେ। ତ ମୋ ବାଇଗଣଟି ଯେହେତୁ ଟିକେ ଶୁଖିଲା ଥିଲା, ମୁଁ ବହୁତ ଆଗରୁ ତାକୁ ଧୋଇକି ରଖିଦେଇଥିଲି, ତ ବାଇଗଣଟି ମୋର ଟିକେ ଶୁଖି ଯାଇଥିଲା, ସେଥିପାଇଁ ମୁଁ ଅଳ୍ପ କିଛି ପାଣିକୁ ଆଡ଼୍ କରୁଛି। ତ ଆପଣଙ୍କର ଯଦି ବାଇଗଣରୁ ପାଣି ବାହାରୁଥିବ ତ ଆପଣ ପାଣି ଆଡ଼୍ କରିବା କିଛି ଆବଶ୍ୟକ ନାହିଁ। ତ ଏବେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ମୁଁ ଏଠି ବାଇଗଣକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେଇଛି। ଏବେ ଆମେ ଗ୍ୟାସକୁ ଅନ୍ କରି ତାୱାକୁ ଗରମ କରି ନେବା। ମୁଁ ଏଠି ତାୱାରେ କରୁଛି, ଆପଣ ଚାହିଁଲେ ଏଠି କଡ଼େଇରେ ତେଲ ଦେଇକି ଆପଣ ଛାଣି ପାରିବେ, ନହେଲେ ନନଷ୍ଟିକ୍ ପ୍ୟାନ୍ରେ ବି ଆପଣ କରିପାରିବେ। ତ ତାୱାକୁ ଏଠି ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତ ତାୱାଟି ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ତେଲକୁ ଦେଇଦେବା ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ତେଲକୁ ଆମେ ତାୱାର ଚାରିପଟେ ସ୍ପ୍ରେଡ୍ କରିନେବା। ତ ଏବେ ଆମେ ସେଥିରେ ବାଇଗଣକୁ ଦେଇଦେବା। ଗୋଟେ ପରେ ଗୋଟେ ବାଇଗଣକୁ ଦେଇ ଚାଲିବା, ଆମର ଯେତିକି ତାୱାରେ ଜାଗା ଧରିବ ସେଇ ଅନୁସାରେ ଦେବା। ତ ଏହାକୁ ଆପଣ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇରେ ରଖିବେ ନାହିଁ, ନହେଲେ ଆମର ଏଠି ବାଇଗଣଟି ପୋଡ଼ିଯିବ। ତ ଏଠି ମୁଁ ବାଇଗଣକୁ ଦେଇଦେଲି। ଏବେ ଆମେ ଏଥିରେ ଘୋଡ଼ଣୀକୁ ଦେଇ 2ରୁ 3 ମିନିଟ୍ ପାଇଁ ତାକୁ ଭାଜିବା ପାଇଁ ଛାଡ଼ିଦେବା। ତ ଏଠି ମୋର ବାଇଗଣଟି ଟିକେ ଟାଣ ଥିଲା, ତ ସେଥିପାଇଁ ମୁଁ ଏଠି ଘୋଡ଼ଣୀକୁ ଦେଇଦେଉଛି। ଆପଣଙ୍କର ଯଦି ବାଇଗଣ ଟିକେ ନରମ ଥିବ ତ ଦେବା କିଛି ଦରକାର ନାହିଁ, ସେମିତି ଖାଲିରେ ବି ହେଇଯିବ। ତ ଏଠି ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ବାଇଗଣଟି ହେଇସାରିଲାଣି, ଗୋଟେ ସାଇଡ଼୍ ଭାଜି ହେଇସାରିଲାଣି। ତ ଏବେ ଆମେ ଅନ୍ୟ ସାଇଡ଼୍କୁ ଓଲଟେଇ ନେବା। ଆପଣ ଏଇପରି ଭାବରେ ଧୀରେ ଧୀରେ କରି ଓଲଟେଇବେ। ତ ଏବେ ଆମେ ଅନ୍ୟ ସାଇଡ଼କୁ ଭାଜିବା ପାଇଁ ଘୋଡ଼ଣୀକୁ ଦେଇ 2ରୁ 3 ମିନିଟ୍ ରଖିନେବା। ତା ଭିତରେ ଆମର ବାଇଗଣଟି ଭଲ ଭାବେ ଭାଜି ହେଇଯିବ। ତ ଏବେ ଆମର ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ବାଇଗଣର ଦୁଇ ପଟ ସାଇଡ଼୍ ଭଲ ଭାବେ ଭାଜି ହେଇଯାଇଛି, ବାଇଗଣ ମଧ୍ୟ ସିଝି ଯାଇଛି। ଧୀରେ ଧୀରେ କରିକି ଆପଣ ଏହାକୁ ଓଲଟେଇବେ। ଏହିପରି ଭାବରେ ଆପଣ ଖାଲିରେ ଆଉ 1 ମିନିଟ୍ ପାଇଁ ଭାଜି ନେବେ। ତ ଏଠି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ବାଇଗଣ ଭଜା। ଏହାକୁ ଏବେ ଆମେ ଅଲଗା ଏକ ପାତ୍ରକୁ ବାହାର କରିନେବା। ତ ଏହିପରି ଭାବରେ ମୁଁ ସବୁ ବାଇଗଣ ଗୁଡ଼ିକୁ ଭାଜି ନେବି।
ତ ଏଠି ଦେଖନ୍ତୁ, ବାଇଗଣ ଭଜାଟି ଆମର ବହୁତ ସୁନ୍ଦର ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏହାକୁ ଆପଣ ଗରମ ଭାତ ସହିତ, ପଖାଳ ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏହାକୁ ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ, ଆପଣ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ।
समझ रहे हो? समझ रहे हो आप? समझ रहे हो ना?
ଆପଣ ତ ମୋ ଭିଡିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
तो चलिए शुरू करते हैं।
ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।
खत्म, bye bye, tata, good bye.